ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଫୁଲମାନଙ୍କ ଭିତରେ ସୂର୍ଯ୍ୟପ୍ରିୟା, ସର୍ବଶୋଭାର ଉପମାସ୍ଥଳ ବା ସର୍ବଶ୍ରେଷ୍ଠ ଉପମାର ଆଧାର, ସ୍ରଷ୍ଟାଙ୍କର ସୃଷ୍ଟିରେ ଶ୍ରେଷ୍ଠତମ ଉପହାର ପଦ୍ମଫୁଲ। ପଦ୍ମଫୁଲ ଦର୍ଶକର ନୟନ, ମନ, ପ୍ରାଣକୁ ବାରମ୍ବାର ଆକୃଷ୍ଟ କରେ। ପଦ୍ମଫୁଲ ପ୍ରକୃତରେ ଏକ ସୌନ୍ଦର୍ଯ୍ୟର ଗନ୍ତାଘର। ପଦ୍ମଫୁଲ ବାସନା ବା ତା'ର ସୌନ୍ଦର୍ଯ୍ୟରେ ମନୁଷ୍ୟ, କୀଟ ପତଙ୍ଗ, ପରିବେଶ, ପ୍ରକୃତି ମଧ୍ୟ ଶତମୁଖର ହୋଇଉଠେ। ଦେଖନ୍ତୁ, ମୋ ବାଡ଼ିରେ ଇଏ 500 ଦଳ ପଦ୍ମ ଫୁଟିଛି। 500 ପେଟାଲ, 16 ପାଖୁଡ଼ା ବିଶିଷ୍ଟ ଏଠି ଫୁଟିଛି। ଗୋଟିଏ ଗଢ଼ିଆରେ ମୋର 42 ଫୁଟ ଲମ୍ବ ଗଢ଼ିଆ, ସେ ଗଢ଼ିଆରେ ସବୁ ପ୍ରକାର ପାଟ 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 କରିକି ଲଗା ହେଇଛି। ଆଉ ଇଏ ଦେଖନ୍ତୁ, 500 ପେଟାଲ ଲୋଟସ୍, 500 ପାଖୁଡ଼ା। ଦେଖନ୍ତୁ, ଇଏ ଫୁଟିଛି ମୋ ବାଡ଼ିରେ। ଏସବୁ କଢ଼ ହେଇଛି। ତେଣୁ ବାହାରେ ଗଢ଼ିଆରେ ପଦ୍ମଫୁଲ ଫୁଟିବା ଆଉ ଆମ ନିଜ ବାଡ଼ି ଘରେ ଅଗଣାରେ ଅତି ସହଜରେ ହାତ ପାହାନ୍ତାରେ ପଦ୍ମଫୁଲ ଫୁଟିବା, ଏହା ବଡ଼ ନିଆରା ଆନନ୍ଦ। ତେଣୁ ମୋର ନିଷ୍ଠାପର ଉଦ୍ୟମ, କଠୋର ପରିଶ୍ରମରେ ଏହା ଅସମ୍ଭବକୁ ମୁଁ ସମ୍ଭବ କରିଛି। ମୋ ବାଡ଼ିରେ ମୁଁ ପଦ୍ମଫୁଲ ବିଭିନ୍ନ ଭେରାଇଟିର 7 8ଟା 10ଟା ଭେରାଇଟିର ମୁଁ ପଦ୍ମଫୁଲ ଫୁଟେଇଛି। ପଦ୍ମଫୁଲ ଆପଣଙ୍କ ବାଡ଼ିରେ ବା ଘର ଅଗଣାରେ ଚାଷ କରିବେ, କେମିତି ଚାଷ କରିବେ? ବୈଜ୍ଞାନିକ ପଦ୍ଧତିରେ ବର୍ଷ ତମାମ ସବୁଦିନ ତଥା ସବୁବେଳେ ଆପଣ ପଦ୍ମଫୁଲ କେମିତି ଚାଷ କରିବେ ଦେଖନ୍ତୁ। ମୁଁ ପ୍ରଥମେ 42 ଫୁଟ ଗଢ଼ିଆ ଖୋଳିବେ, ତାପରେ ମୁଁ କେମିତି ଲଗାଉଛି ଆପଣ ଦେଖନ୍ତୁ। ଆଜି ଆସନ୍ତୁ ଜାଣିବା ଲୋଟସ୍ ପ୍ଲାଣ୍ଟ କେମିତି କରିବେ। ଦେଖନ୍ତୁ, ମୋର ଇଏ ଲୋଟସ୍ ପଣ୍ଡ ଲମ୍ବ ହେଉଛି 30 ଫୁଟ, ଏଇଟା 30 ଫୁଟ, ଆଉ ୟାର ପ୍ରସ୍ଥ ହେଲା 6 ଫୁଟ। 6 ଫୁଟ ପରେ ଆପଣ ଭଲ ପଙ୍କ ସଂଗ୍ରହ କରିବେ। ଭଲ ପଙ୍କ ଏଠି ଏଇଟା ଦେଖନ୍ତୁ, ମୋର ପ୍ରାୟ 8 ଇଞ୍ଚ, 8 ଇଞ୍ଚ ହିସାବରେ ଆପଣ ପଙ୍କ ପକାଇବେ। ତାପରେ ଆପଣ କାଉ ଡନ୍ 2 ଝୁଡ଼ି ପକାଇବେ। ପକାଇ ସାରିଲା ପରେ ଆପଣ ଏକୁ ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେବେ। ପଦ୍ମ ପ୍ଲାଣ୍ଟ କରିବାକୁ ହେଲେ ତା ଦେହରୁ ପଙ୍କ ଦରକାର, କାରଣ ପଦ୍ମ ଫୁଲ ହିଁ ପଙ୍କରେ ଫୁଟେ। 3 ଝୁଡ଼ି, 3-4 ଝୁଡ଼ି କଞ୍ଚା ଗୋବର ପକାଇବେ। ଏ ଦେଖନ୍ତୁ, ମୁଁ ପକାଉଛି। ଗୋବର, କଞ୍ଚା ଗୋବର 3 ଝୁଡ଼ି ପଡ଼ିବ, 4 ଝୁଡ଼ି ପଡ଼ିବ। ଆଉ ଇଏ ଆମର ଦ୍ୱିତୀୟ ଲୋଟସ୍ ପଣ୍ଡ, ୟାର ଲମ୍ବ ହେଉଛି 42 ଫୁଟ, ଆଉ ଚଉଡ଼ା ରହିଲା ସେଇ 7 ଫୁଟ ରହିଲା। ମଝିରେ ଏପଟ ସେପଟ ଯିବା ପାଇଁ ଗୋଟେ ବ୍ରିଜ୍ ହେବ, ଛୋଟ ମିନି ବ୍ରିଜ୍ ଗୋଟେ ହେବ। ଏଇଟା ଗୋବର ପଡ଼ିଲା, ପାଣି ଦେଇଦେଲେ, ଦେଇ ସାରିଲା ପରେ 5 ଦିନ ଛାଡ଼ିଦେବେ, କାରଣ ମାଟିଟା ପଚିଯିବ, ଯେଉଁ ପଙ୍କ ସେଟା ପଙ୍କ ପୁରା ଭରଭର ହେଇଯିବ। ତାପରେ ଲୋଟସ୍ ଟ୍ୟୁବ୍ ଲଗେଇବେ। ଇଏ ଆମର ଦ୍ୱିତୀୟ ପଦ୍ମ ପୋଖରୀ। ଏଥର କଞ୍ଚା ଗୋବର 2-3 ଝୁଡ଼ି ପଡ଼ିବ। 3 ଝୁଡ଼ି ପଡ଼ି ସାରିଲା ପରେ ଏଇଭଳିଆ ପକେଇକି ପାଣି ଦେଇଦେବେ। ପାଣି ଦେଇକି ତାକୁ ସମାନ କରିଦେବେ। ଲୋଟସ୍ ଟ୍ୟୁବ୍, ଲୋଟସ୍ ଟ୍ୟୁବକୁ ଆମେ ତାକୁ ସଫା ପାଣିରେ ଭଲ କ'ଣ ଧୋଇ ଦିଆହେଲା। ବାଲ୍ଟିରେ ପାଣି ରଖିକି ସବୁବେଳେ ଧୋଇ ଦିଆହେଇଛି, ପରିଷ୍କାର ହେଇଛି। ଏଠି ଏଠି। ଆଉ ଟ୍ୟୁବ୍ର ମାପ ହେଉଛି ଆପଣ ଏଇ ତ 1, 2, 3, 3 ପରେ 4 ଇଞ୍ଚ ରଖିକି ଏକୁ କାଟିବେ। ଏଇଟା ସବ୍ ଯେତିକି ରହିଲା, 1, 2, 3, 4 ଇଞ୍ଚ ରଖିକି ତାକୁ କାଟିବେ। ଫ୍ଲାୱାର ପାଇବା ପାଇଁ ଆପଣ ଏଇ କନ୍ଦା ସଂଗ୍ରହ କରିବେ। ଏହାର ଦାମ ଢେର, କିନ୍ତୁ ଆପଣ ଭାବିବେ ଯେ ଲୋଟସ୍ ସିଡ୍ସ ହେବ। ସିଡ୍ସର ଯଦି ଫ୍ଲାୱାର ପାଇବା ପାଇଁ ଚାହିଁବେ, 1 ଇୟର୍ ୱେଟ୍ କରତେ ପଡ଼ିବ। ଆଉ ଯଦି ଫ୍ଲାୱାର 1 ମନ୍ଥ ପରେ ଆପଣ ଏଇଟାର କନ୍ଦାର ଫ୍ଲାୱାର ପାଇବେ। ତେଣୁ ଆପଣ କନ୍ଦା ଲଗାନ୍ତୁ, ଗୋଟେ ମାସ ପରେ ଫୁଲ ପାଇବେ। ଦେଖନ୍ତୁ, ଇଏ ହେଉଛି ଆମର ଲୋଟସ୍ ପଣ୍ଡ, ଦ୍ୱିତୀୟ ଲୋଟସ୍ ପଣ୍ଡ। ଆଉ ଇଏ ହେଉଛି ଲୋଟସ୍ ଟ୍ୟୁବ୍। ଇଏ ଲୋଟସ୍ ଟ୍ୟୁବ୍ କ'ଣ ନା ଏଇ ଗୁଡ଼ାକ ଆସିଛି। ଇଏ ଶତଦଳ ପଦ୍ମ, ହ୍ୱାଇଟ୍ର ଶ୍ଵେତ ଶତଦଳ ପଦ୍ମ। ଇଏ ହେଲା ସହସ୍ରଦଳ ପଦ୍ମ ହେଲା। ଇଏ ହେଉଛି ସହସ୍ରଦଳ ପଦ୍ମ। ଇଏ ହେଉଛି 1000 ଲୋଟସ୍। ଇଏ ହେଉଛି 100 ଲୋଟସ୍। ଏ ଦୁଇଟା ଯାକ ଟ୍ୟୁବ୍ ମୁଁ ଅନଲାଇନରେ କେରଳରୁ ମଗେଇଛି। ଦେଖନ୍ତୁ, ମୁଁ ୟାକୁ ଲଗାଉଛି। ଆଉ ଇଏ ସବୁ ହେଲ୍ଦି ଟ୍ୟୁବ୍, ଏଇ ତ ସବୁ ହେଲ୍ଦି ଟ୍ୟୁବ୍, ପେଟାଲ ଲୋଟସ୍ର ଟ୍ୟୁବ୍, ହେଲ୍ଦି ଟ୍ୟୁବ୍। ଦେଖନ୍ତୁ ମୁଁ କେମିତି ଲଗାଉଛି। ଏଭଳିଆ ଅଗ ଟିକେ ରହିବ, ଏପଟ 3 ନମ୍ବର ଅଗ ରହିବ, ଆପଣ କାଦୁଅ ଦେଇଦେବେ। ଆଉ ଆପଣ ଚେର ଯେତେବେଳେ ଏଇ ଯେଉଁ ପଦ୍ମର କନ୍ଦା ଆପଣ ଚାହିଁଲେ ମୋ ପାଖରେ ସବୁବେଳେ ଅଛି, ଆଭେଲେବଲ୍ ଅଛି। ଆପଣ ଫୋନ୍ ଜରିଆରେ ଆସିକି କଥା ହେଇକି ମୋ ପାଖରୁ ନେବେ। ବାହାରେ ସବୁ ନେଉଛନ୍ତି ଆପଣ, ସେ ଭଦ୍ରକ ନର୍ସରୀ, ଆପଣ କଟକ ନର୍ସରୀ, ସେମାନେ ସବୁ ଆସିକି ନେଉଛନ୍ତି। ଆପଣ ମୋତେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ ସେ ଫୋନ୍ ଜରିଆରେ କଥାବାର୍ତ୍ତା ହେଇକି ମୋ ପାଖରୁ ଆସିକି ନେବେ। ଦେଖନ୍ତୁ, ଏଇଟା ହେଉଛି 100 ପେଟାଲ ଲୋଟସ୍, ଶ୍ଵେତ ପଦ୍ମ। ତେଣୁ ତାର ଲୋଟସ୍ଟା ଏଇ ରହିଥିବ। 1, 2, 3, 4 ଇଞ୍ଚ ଛାଡ଼ିକି କାଟିବେ। ଇଏ ଅଗ ଏଇଭଳିଆ ଥିବ, ତେଣୁ ତାକୁ ଆପଣଙ୍କର ଏଇଭଳିଆ ପୋତା ଯିବ। ସବୁ ହାତେ ହାତେ ଛାଡ଼ିକି ଲଗେଇବେ। ଆମ ଲୋଟସ୍ ପଣ୍ଡରେ ୱାଟର ଫିଲିଂ ହେଉଛି। ଲୋଟସ୍ ପଣ୍ଡ ପାଣି ସବୁବେଳେ ରହିବ। ଆଉ ଉପରେ ତା ଆଡ଼ିରେ ମଲଚିଂ କରିବେ। ମୁଁ ଏଇ ଦେଖନ୍ତୁ ମଲଚିଂ କରିଛି ଏଇ ତ, କାରଣ ଆଡ଼ି ଯେମିତି ଶୁଖିବ ନାହିଁ। 1, 2 ଅଛି, 3 ନାହିଁ, ଏଠି ନାହିଁ ଗଣ୍ଠି, ତେଣୁ ଇଏ ହେବନି। ଆପଣଙ୍କୁ ଯଦି କେହି ଠକେଇବେ, ଠକେଇ ଦେବେ, ତେଣୁ ଏଇଆକୁ ଆଣିବେନି, ଏହାର ନାହିଁ, ଏଇଟା ଫଲ୍ସ। ଏ ବାଲା ହେବ ନାହିଁ, ଏ ଧର ଯେଉଁ ଗଣ୍ଠି ଅଗ ନାହିଁ, ଇଏ ହେବନି, ଏ ଟ୍ୟୁବ୍ ନୁହେଁ, ଏଇଟା ହେବ ଏଇ ପ୍ରକାର। ଯେ ଥିବ ସେ ହେବ।
5 ପେଟେଲ, 55 ପାଖୁଡ଼ା ବିଶିଷ୍ଟ ଇଏ ଟ୍ୟୁବ୍, ହେଲ୍ଥ ଟ୍ୟୁବ୍। ଏଇଭଳିଆ ଲଗେଇବ, ଅଗ ଟିକେ ଟିକେ ଉପରକୁ ରହିବ, ଏଇସବୁ ଅଗ ରହିବ। ରେଡ୍ ଲୋଟସ୍ ଟ୍ୟୁବ୍, 16 ପାଖୁଡ଼ା ବିଶିଷ୍ଟ ପଦ୍ମ ଇଏ। ପାଣି କାଦୁଅ ପଙ୍କ ସବୁ ହେବ, କିନ୍ତୁ କିଛି ଗୋଟେ କରିବାକୁ ହେଲେ ନିଶ୍ଚୟ ପାଣି କାଦୁଅ ହେଇତେ ପଡ଼ିବ। ମୋ ପାଖରେ ସବୁବେଳେ ସିଡ୍ସ ନୁହେଁ, ଆପଣଙ୍କର ଲୋଟସ୍ କନ୍ଦା ମୋ ପାଖରେ ଅଛି। ଏଇଟା କେତେ ଲଗାଉଛି ଦେଖନ୍ତୁ, ଗୋଟେ କନ୍ଦା। ଦେଖନ୍ତୁ, ଆମର ଦ୍ୱିତୀୟ ଲୋଟସ୍ ପଣ୍ଡର ୱାଟର ଫିଲିଂ ହେଉଛି। ୱାଟର ସବୁବେଳେ 3-4 ଫୁଟ ରହିବ ଆଉ ଆଡ଼ି ସବୁବେଳେ ମଲଚିଂ ହେବ। ଏଟା ଆମର ଦ୍ୱିତୀୟ ଲୋଟସ୍। ପଦ୍ମଗଢ଼ିଆରେ ପାଣି ପରିଷ୍କାର ପାଇଁ ନିମପତ୍ର ସିଝା ହେଉଛି। 1 କେଜି ନିମପତ୍ର ଆଉ ପାଣି 3 ଲିଟର ଦିଆହେଇକି ଉତ୍ତମ ରୂପେ ସିଝାଯିବ। ଏଥର ଲେମ୍ବୁ ଫାଳେ ଚିପୁଡ଼ି ଦେଲେ, ଲେମ୍ବୁ ନିମପତ୍ର ପାଣି ପଦ୍ମଗଢ଼ିଆରେ ପକାଇଲେ ପାଣି ପରିଷ୍କାର ହେଇଯିବ। ନିମପତ୍ର ସିଝିଗଲା ପରେ ତାକୁ ଦାରେ ଏମିତି କାଟିଦେବେ। ତାପରେ ପଦ୍ମଗଢ଼ିଆ ଦେଖନ୍ତୁ, ପଦ୍ମଗଢ଼ିଆର ପାଣି କେତେ ପଚା ଦେଖାଯାଉଛି। ପୋକ ସବୁ ମଶା ଭଳିଆ ପୋକ ଚାଲୁଛନ୍ତି। ପଦ୍ମଗଢ଼ିଆ, ଏ ପଦ୍ମଗଢ଼ିଆରେ ପତ୍ର ସବୁ ଦେଖନ୍ତୁ ପାଣି ଠାରୁ ଉପରକୁ ଉଠିଲାଣି। ଏଇ ତ ଆଉ ପାଣି ସବୁ ଦେଖନ୍ତୁ, ଏଇ ପଚି ପଚି ଯାଇଛି, ପଚା ହେଇକି ଉପରେ ଭର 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 ହେଇକି ସବୁ ହେଉଛି। ଆଉ ଛୋଟ ଛୋଟ ଏଇ ତ ପୋକ ସବୁ ହେଇଯାଇଛନ୍ତି। ତେଣୁ ୟାକୁ ଆପଣ ପକେଇଲେ ପାଣି ପୁରା କାଚ ଭଳିଆ ହେଇଯିବ। ଆପଣ ନିମପତ୍ର ହାଣ୍ଡିରୁ ସିଝି ସାରିଲା ପରେ ପତ୍ର କାଢ଼ିଦେବେ। କାଢ଼ି ସାରିଲା ପରେ ଖାଲି ପାଣି ରହିବ, ତାକୁ ଆପଣ ଲେମ୍ବୁ ଗୋଟେ ଫାଳ, 3 ଲିଟର ପାଣିରେ ଗୋଟେ ଫାଳ ଭଲ ଭାବରେ ଚିପୁଡ଼ି ଦେବେ। ଏଇଟା ପାଣି ଟିକେ ଉଷୁମ ଥିବ। ତାପରେ ଆପଣ ଯେତେଟା ଲୋଟସ୍ ପଣ୍ଡ ଥିବ ସେତେଟା ପଣ୍ଡସରେ ହାଫ୍ ଲିଟର ହାଫ୍ ଲିଟର ପକାଇବେ। ଆପଣ ଲମ୍ବା ଗଢ଼ିଆ ଥିବ ଯଦି, ଆମର ଏଇଟା ହେଉଛି 32 ଫୁଟ ଲମ୍ବ, ଏଇଟା ପ୍ରଥମ ଗଢ଼ିଆ, ଏଇଟା ହେଉଛି ପ୍ରଥମ ଗଢ଼ିଆ ଆମର। ତେଣୁ ମୁଁ ଏତାର 500 500 1.5 ଲିଟର ପକାଇମି।
ଆଉ ଦ୍ୱିତୀୟ ଗଢ଼ିଆରେ 1.5 ଲିଟର। ଲେମ୍ବୁ ଚିପୁଡ଼ି ସାରିଲା ପରେ ଆପଣ ପାଣିକୁ ଘାଣ୍ଟି ଦେବେ। ଲେମ୍ବୁ ପକେଇଲେ, ଲେମ୍ବୁ ଚିପୁଡ଼ିଲା ପରେ ସେ ପିତା ପାଣି, ଲିମ୍ବର ସିଝା ପାଣିଟାକୁ ଏମିତି ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଧରିକି ପ୍ରତ୍ୟେକ ଜାଗାର 250 250 ସବୁ ପଟରେ ଆପଣ ଗଢ଼ିଆରେ ଘୁରି ଘୁରିକି ପକେଇଲେ ଆପଣଙ୍କର ପାଣି ପୁରା କାଚ ଭଳିଆ ହେଇଯିବ ଆଉ ପୋକ ସବୁ ମରିଯିବେ। ଇଏ ଆମର ପ୍ରଥମ ଗଢ଼ିଆ। ଆପଣ ଯେତେ ଲମ୍ବା ହେଇଥିବ ସେଇ ଅନୁସାରେ ପକେଇ ପକେଇ ଯିବେ। ଯେ ପଚା ପାଣି ଆଉ ପୋକ ସବୁ ଭାସୁଛନ୍ତି, ସାଙ୍ଗେ ସାଙ୍ଗେ ମରିଯିବେ ଆଉ ପାଣି ପରିଷ୍କାର ହେବ। ତାପରେ ତ ଗୋଟେ ମାସର ହେଇଯାଇଛି, ୟାପରେ ଫୁଲ ଫୁଟିବ। ଇଏ ଆମର ଦ୍ୱିତୀୟ ଗଢ଼ିଆ। ଦ୍ୱିତୀୟ ଗଢ଼ିଆରେ ଏ ଦେଖନ୍ତୁ, ପକେଇକି ସବୁଆଡ଼େ ଚାରିଆଡ଼େ ଗଢ଼ିଆ ସାରା ଖେଳେଇକି 500 ଲେଖା ପକେଇବେ। ଦେଖନ୍ତୁ, ସବୁ ପୋକ ଚାଲୁଛନ୍ତି। ଏଠି ପଡ଼ିଲା, ସାଙ୍ଗେ ସାଙ୍ଗେ ମରିଗଲା। ଇଏ 3 ଦିନର କଢ଼ ହେଇଗଲାଣି, ଇଏ 2 ଦିନର କଢ଼। ଗୋଟେ ବଡ଼ ପତ୍ର ବାହାରିବ, ସିଏ ହେଉଛି ପ୍ରଥମ ପତ୍ର, ଇଏ ହେଉଛି ସେକେଣ୍ଡ ପତ୍ର, ଇଏ ହେଉଛି ତୃତୀୟ ପତ୍ର, ଥାର୍ଡ଼ ପତ୍ର। ଥାର୍ଡ଼ ପତ୍ର ଗୋଟିଏ ବାହାରିବ, ତା ଦେହରେ ଗୋଟେ କଢ଼ ବାହାରିବ। ଫେର ଇଏ ଗୋଟେ ପତ୍ର ବାହାରିବ, ତା ଦେହରେ ଗୋଟେ କଢ଼ ବାହାରିବ। ପ୍ରତ୍ୟେକ କଢ଼ ପତ୍ର ଏଇ ଗୋଟେ ବାହାରିଲା, ତା ଦେହରେ ଗୋଟେ କଢ଼ ବାହାରିବ। ସବୁ ଏଇଭଳିଆ କଢ଼ ଆସିବ। ଗଢ଼ିଆର ମାପ ହେଉଛି 42 ଫୁଟ ଲମ୍ବ ଏ ଗଢ଼ିଆ। ଏଠି ସେଇଭଳିଆ ଏଠି ଗୋଟେ ଆସିଛି କ'ଣ ଏ କଢ଼, ଇଏ ଗୋଟେ ପତ୍ର ବାହାରିଛି, ଏଇ ତ ପତ୍ର ଦେଖୁଛନ୍ତି। ଇଏ ଗୋଟେ ଏଇ ତ ଏଇଟା ହେଉଛି ଶ୍ଵେତ ପଦ୍ମ। ଇଏ ହେଉଛି ଗୋଟେ ଦିନର କଢ଼। ଇଏ ଏଇ ତ ଗୋଟେ ପତ୍ର ବାହାରିବ, ତା ସାଙ୍ଗର ମୂଳରୁ ଗୋଟେ କଢ଼ ବାହାରିବ। ଏଠି ଗୋଟେ ଏଟା ହେଉଛି ଏଇ ଗୋଟେ ପତ୍ର ବାହାରିଛି, ଦେଖନ୍ତୁ ଥାର୍ଡ଼ ପତ୍ର। ଥାର୍ଡ଼ ପତ୍ର ମୂଳରେ ଏଇ ଗୋଟେ କଢ଼ ବାହାରିଛି। ଇଏ ଗୋଟେ ଦିନର କଢ଼। ଇଏ ଦେଖନ୍ତୁ, ମୋ ପଦ୍ମ ଗଢ଼ିଆରେ ବହୁ କଢ଼ ନୀରବରେ କାଲିର ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଛନ୍ତି। କେହି ଟିକିଏ ବି ହଲୁନାହାନ୍ତି, ନୀରବ ନୀରବ ନିଶ୍ଚଳ। କାଲି ସୂର୍ଯ୍ୟ ଦେବତା ଉଦୟ ହେଇସାରିଲା ପରେ ତାଙ୍କୁ ସଦ୍ୟ ପ୍ରସ୍ଫୁଟିତ ପରେ ପ୍ରଣାମ ଜଣାଇ ତାପରେ ଲକ୍ଷ୍ମୀନାରାୟଣଙ୍କ ପଦକମଳରେ ସମର୍ପଣ ହୋଇ ତାଙ୍କ ପଦକୁ ପଦ୍ମ କମଳରେ ଭୂଷିତ କରିବେ। ସବୁ ନୀରବ ନିଶ୍ଚଳ। ଆଉ ପଦ୍ମପତ୍ରରେ ମୋର ଦେଖନ୍ତୁ ପାଣି ପଡ଼ିଛି, ବର୍ଷା ହେଇଥିଲା, ସେ କେମିତି ଢଳ ଢଳ ହେଉଛି। ଏସବୁ କଢ଼। ଶହ ଶହ କଢ଼ ସବୁ କଢ଼, ଏପଟେ କଢ଼। ଏଇଟା ହେଉଛି ନାଲି ପଦ୍ମର କଢ଼, ଆଉ ଆମର ଆରପଟ ଗଢ଼ିଆ ଶ୍ଵେତ ପଦ୍ମର କଢ଼ ସବୁ ଫୁଟିଛି। ପଦ୍ମ ପୋଖରୀରେ ପ୍ରଥମ ଶତଦଳ ପଦ୍ମ ଫୁଟିଛି। ଲାଲ ଶତଦଳ ପଦ୍ମ। ଏ ଦେଖନ୍ତୁ, ଆମର ଏଟା ନାଲି ପଦ୍ମର ଶତଦଳ ପଦ୍ମ। ଇଏ 100 ପାଖୁଡ଼ା ବିଶିଷ୍ଟ। ଆଉ ଆଗ ଫୁଲ ଦେଖିଥିଲେ ସେ ଧଳାର ଶ୍ଵେତର ଶତଦଳ ପଦ୍ମ। ଆଉ ଦେଖନ୍ତୁ, ଏଟା ପ୍ରଥମ ଫୁଟିଛି। ଆଉ ସେଦିନ ଦେଖିଥିଲେ 16 ପାଖୁଡ଼ା ବିଶିଷ୍ଟ, ଏଇଟା ଶତଦଳ ପଦ୍ମ। ଦେଖନ୍ତୁ କେତେ ସୁନ୍ଦର ପତ୍ର ସବୁ ହେଇଛି। ଏଟା ଏଇ କଢ଼ ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ, ପଙ୍କରେ ଫୁଟିଛି ଫୁଲ। ଦେଖନ୍ତୁ ଆମର ପଦ୍ମ ଗଢ଼ିଆରେ ପଦ୍ମ ଫୁଟିଛି। ଆଉ ଅତି ପଙ୍କ, କାଦୁଅ, ପଚା, ଅତି ଦୁର୍ଗନ୍ଧ, ପୁତିଗନ୍ଧଯୁକ୍ତ ପଙ୍କରେ ପଦ୍ମ ଫୁଟେ। ସେଥିପାଇଁ ଗୋପବନ୍ଧୁ କହିଛନ୍ତି, ପଙ୍କରେ ଆଖି ପକାଅ ନାଇଁରେ, ପଙ୍କ ଯୋଗୁ ନିଅ ତୋଳି, ଦୋଷ ଛାଡ଼ିଦେ ଗୁଣକୁ ଧରରେ, ମୋ ଭାବନା ଏହିଭଳି। ତେଣୁ ପଦ୍ମ ହେଉଛି ଯେତେ ଖରାପ ଜାଗାର ସୃଷ୍ଟି ଉତ୍ପନ୍ନ ହେଇଛି, ତାକୁ ଦୋଷକୁ ସବୁ ଛାଡ଼ ଆଉ ପଦ୍ମ ଫୁଲକୁ ତୋଳି ନିଅ ଆଉ ଭଗବାନଙ୍କ ପାଖରେ ସମର୍ପଣ କର। ଏ ପଦ୍ମ ଫୁଲ 55 ପାଖୁଡ଼ା ବିଶିଷ୍ଟ। ଏଟାକୁ ମା ତାରିଣୀଙ୍କ ପାଖରୁ ଆଣିଥିଲେ। ଇଏ ହେଉଛି 55 ପାଖୁଡ଼ା ବିଶିଷ୍ଟ। ଆମର ଏକ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯିବ। ଇଏ ହେଉଛି 16 ପାଖୁଡ଼ା ବିଶିଷ୍ଟ। 1 2 3 4 5 6 7 8 9 10 11 12 13 14 15 16। ଇଏ 500 ଥାକ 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 ହେଇକି ସବୁ ଅଛି। ଶନି ଦେବତାଙ୍କ ଜନ୍ମଦିନ, ତାଙ୍କ ପାଇଁ ଆମ ଗଢ଼ିଆରୁ ଫୁଲ ପ୍ରଥମେ ଅର୍ପଣ କରୁଛି। ଲାଲ ପଦ୍ମ, ଧଳା ଲାଲ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ଶତଦଳ ପଦ୍ମ, ଇଏ 16 ପାଖୁଡ଼ା ବିଶିଷ୍ଟ ପଦ୍ମ। ଆଉ ସବୁ ଅଛି ତ, ତା ମଧ୍ୟ ଢଳ ଢଳ। ଏ ପତ୍ର ସବୁଜ ପଦ୍ମପତ୍ର ଭିତରେ ଇଏ ହେଉଛି ତା ମଧ୍ୟ ଢଳ ଢଳ। ଇଏ ଲାଲ, ଇଏ ଲାଲ, ଇଏ ହେଉଛି ଧଳା। ତେଣୁ ଢଳ ସବୁଜ ପତ୍ର ଭିତରେ ଢଳ ଢଳ ହୋଇ ନଳିନୀ ବୋଲି ପଦ୍ମ, ଆଉ ପଦ୍ମପତ୍ର ଭିତରେ ରହିକି ତା ମଧ୍ୟ ତୁ ଢଳ ଢଳ। ନାଲି ପଦ୍ମ। ପଦ୍ମଗଢ଼ିଆରେ ପ୍ରଥମ କରି ଶ୍ଵେତ ଆଉ ଲୋହିତ ମିଶା, ଶ୍ଵେତ ଆଉ ଲୋହିତ ପଦ୍ମଫୁଲ ଫୁଟିଛି। ଏହା ବଡ଼ ବିରଳ। ଧଳା ଲାଲ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ।